ନକଲି ଡାକ୍ତର କରୁଛନ୍ତି ଅସଲି ରୋଗୀଙ୍କ ଚିକିତ୍ସା। ଟଙ୍କା ପାଇଁ ରୋଗୀଙ୍କ ଜୀବନ ସହ ଖେଳୁଥିଲେ। ଲୋକଙ୍କୁ ଭୁଆଁ ବୁଲେଇ ମୋଟା ଅଙ୍କର ଟଙ୍କା ନେଇ ମାଲେମାଲ ହେଉଥିଲେ। ଅଭିଜ୍ଞ ଡାକ୍ତର କହି ରୋଗୀଙ୍କ ଚିକିତ୍ସା ବାବଦକୁ ନେଉଥିଲେ ମୋଟା ଅଙ୍କର ଟଙ୍କା। ହେଲେ ମିଛିମିଛିକା ଡାକ୍ତର ସାଜିବା ପଡ଼ିଲା ମହଙ୍ଗା। ଖବର ପାଇ ନକଲି ଡାକ୍ତରଙ୍କୁ ନକଲି କ୍ଲିନିକରେ ଟେକି ନେଲା ପୋଲିସ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ରହିଛି ନକଲି ବାବୁଙ୍କର ଏହି ନକଲି କ୍ଲିନିକ। ବାହାରକୁ ଅସଲି ମେଡିକାଲ ଭଳି ଦେଖାଯାଉଥିଲେ ସୁଦ୍ଧା ଭିତରେ ଚାଲିଛି ବେଆଇନ ରୋଗୀ ସେବା। ସବୁ ପ୍ରକାର ଚିକିତ୍ସା କରୁଛନ୍ତି ଡାକ୍ତର। ଆଉ ଏ ହେଉଛନ୍ତି ସେ କରିତକର୍ମା ଡାକ୍ତର ରାକେଶ ବିଶ୍ୱାସ। ଘର କୋଲକାତାରେ। ଅନେକ ଦିନ ଧରି ଏହି ଅଞ୍ଚଳରେ ଲୋକଙ୍କୁ ଚିକିତ୍ସା ଯୋଗାଉଛନ୍ତି। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇଥିବାର ସୁଯୋଗ ନେଇ କିଛି ନକଲି ଡାକ୍ତର ଆଦିବାସୀ ନିରୀହ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ନାଁରେ ଶୋଷଣ କରୁଥିବା ଦେଖିବାକୁ ମିଳିଛି। କୋଲକାତା ରାଜ୍ୟର ରାକେଶ ବିଶ୍ୱାସ ନାମକ ଯୁବକ ବିନା ଡାକ୍ତରୀ ପଢ଼ାରେ ସ୍ୱାସ୍ଥ୍ୟ ସେବା କରୁଥିବା ଦେଖିବାକୁ ମିଳିଥିଲା। ଏହି ଖବର ସାଧାରଣରେ ପ୍ରଚାର ହେବା ପରେ କଙ୍କଡ଼ାହାଡ଼ ଥାନା ଅଧିକାରିଣୀ କଳ୍ପନା ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ସେହି ନିର୍ଦ୍ଦିଷ୍ଟ କ୍ଲିନିକକୁ ଯାଇ କଙ୍କଡ଼ାହାଡ଼ ପୋଲିସ ଯୁବକ ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ତେବେ ଏ ସଂକ୍ରାନ୍ତରେ ଥାନା ଏସ୍ଆଇ ଦାମୋଦର ସାହୁ କହିଛନ୍ତି, ଅଭିଯୋଗ ଆଧାରରେ ରାକେଶ ବିଶ୍ୱାସଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ରୋଡଙ୍ଗ ଗାଁରେ ଅନ୍ୟ ଜଣେ ନକଲି ଡାକ୍ତର ସୁମନ ସରକାର ସ୍ୱାସ୍ଥ୍ୟସେବା କରୁଥିବା ପୋଲିସ ଖବର ପାଇ କ୍ଲିନିକ ପାଖରେ ପହଞ୍ଚିଲା ବେଳକୁ ନକଲି ଡାକ୍ତର ବାବୁ ଫେରାର ହୋଇଯାଇଛନ୍ତି। ତେବେ ଏ ସଂକ୍ରାନ୍ତରେ କଙ୍କଡ଼ାହାଡ଼ ଥାନା ଅଧିକାରିଣୀ କଳ୍ପନା ବେହେରା କହିଛନ୍ତି, ଅଟକ ଥିବା ଯୁବକ କେଉଁ ଆଧାରରେ କ୍ଲିନିକ କରି ସ୍ୱାସ୍ଥ୍ୟ ସେବା କରୁଛନ୍ତି, ଏହାର ସମସ୍ତ ତଥ୍ୟ ମଗାଯାଇଛି। ତଥ୍ୟ ଆସିଲା ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯାଉ। ସୂଚନା ମୁତାବକ, ଉଭୟ ନକଲି ଡାକ୍ତର ଦୁଇ ଜଣଙ୍କ ଶିକ୍ଷାଗତ ଯୋଗ୍ୟତା କମ୍ ଥାଇ ମଧ୍ୟ ରୋଗୀ ସେବା କରିଆସୁଥିଲେ। ଗରିବ ନିରୀହ ଲୋକଙ୍କଠାରୁ ରୋଗୀ ସେବା ନାଁରେ ମୋଟା ଅଙ୍କର ଟଙ୍କା ରୋଜଗାର କରି ରୋଗ ନ ହୋଇଥିବା ବ୍ୟକ୍ତିଙ୍କଠାରୁ ମଧ୍ୟ ଟଙ୍କା ଆଦାୟ କରୁଥିଲେ, ଯାହାଫଳରେ ଗରିବ ନିରୀହ ଲୋକେ ବଳି ପଡ଼ୁଥିଲେ। ଏବେ ଦେଖିବାକୁ ବାକି ରହିଲା, ପୋଲିସ ଅଧିକାରୀଙ୍କ ତଦନ୍ତ ପରେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି, ତାହାକୁ ହିଁ ଅପେକ୍ଷା। ଢେଙ୍କାନାଳରୁ ଲିଟୁ ଜେନାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।